ହାଏ ହାଏ, ମେକଅପ୍ଟା ପୁରା ଭଲ ଭାବରେ ହେଇଯାଇଛି। ଓ madam, next, Jay Jagannath, welcome back to our new vlog. ଏଇଟା ତ ପୁରା ଘୋଷିକି ମୋର ଅଭ୍ୟାସ ହେଇଗଲାଣି। ତ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନେ ସମସ୍ତଙ୍କୁ welcome କରୁଛି। ଆମ ଠାକୁରଙ୍କ ପାଖରେ ପୁରା ଠାକୁର ସକାଳୁ ପୂଜା ପୂଜି ସରିଲାଣି। ଆଉ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି, କେବେ ତ ବ୍ଲଗ୍ ପଡ଼ିନି, କ'ଣ ଷ୍ଟାର୍ଟ କରିବି ମୁଁ? କାହିଁକି ମୁଁ ତ କିଛି ପଶୁନି, କ'ଣ କହିବି କ'ଣ ନାହିଁ। ଛାଡ଼, ଟିକେ ହସିଦିଅ ସମସ୍ତେ। ତ ସକାଳୁ ସକାଳୁ ସିନ୍ ହେଉଛି, ଛକକୁ ଯାଇଥିଲି, ଇଟିଲି ସିଙ୍ଗଡ଼ା ତରକାରୀ ହେରିକା ନେଇକି ଆସିଛି ଆଉ ଟିକେ ଖାଇବା ପିଇବା କରିବା। ସେପଟେ ଚାଲନ୍ତୁ, ଗେଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଟିକେ ସେପଟେ ଆଡ଼େ ବୁଲି ଆସିବା ଆଉ ତାପରେ ଇଟିଂ କରିବା। ଦେଖି ଦେଖି ଆଲମା, କ'ଣ ହେଉଛି? ଭାତ ଚଲିଆ ହେଉଛି ମ୍ୟାଡ଼ାମଙ୍କର। ଏଠି ଆମର ଭାତ ବସିଛି, ଚଲିଆ ଚାଲିଛି। ଆଉ କ'ଣ ସେପଟେ କ'ଣ ଗୋଟେ ଭଜା ବସି ସାରିଲାଣି, ଶାଗ ଭଜା, ଆଳୁ ଭଜା ସକାଳୁ ହେଇସାରିଲାଣି। ଆଉ ତ ଏଇଟା ଆମ ରୋଷେଇ ଘର, ଏଇଟା ଆମ ଇଶାଣ ନାଇଁ, ଆଉ କ'ଣ ଏଇଟା ଆମ ଗେଲି ଆଉ ନା। ଆସ, ପ୍ଲେଟ୍ ଗୋଟେ ଆଣ, ସେପଟେ ଟିକେ ଇଟିଲି ହେରିକା ଖାଇଦେବା, ତାପରେ ଯିବା। ତ ବର୍ତ୍ତମାନ ଆମର ଗେଲି ମ୍ୟାଡ଼ାମ ଦେଖିପାରୁଥିବେ, ଅନବକ୍ସିଂ କରୁଛନ୍ତି ଇଟିଲି, ତାପରେ ସିଙ୍ଗଡ଼ା। ମାନେ ଦେଖବା, ମୁଁ ଦୋକାନରୁ ଆଣିକି ଆସିଲି ଛକକୁ ଯାଇକି, ସେଟା କ୍ୟାମେରା ଆଗରେ ହାତ ରହିଯାଉଛି। ନେଇକି ଆସିଲି, ପୁଣି ମତେ କହିଲେ ତମକୁ ସବୁ ଦିଆହବ, ଏଇଟା ସେଇଟା, କଣ କରିବି? ହଉ, ଯାହା ଦଉଛ ଦିଅ। ମୁଁ ଖାଇସାରିଲେ ପୁଣି ଧାନ ପିସିବା ପାଇଁ ଯିବି କଳ ଘରକୁ। କେତେ କଣ କାମ ମୋର ଅଛି ନା କଣ?
ଦାଣ୍ଡ ଘରକୁ ଆସ ଭାଇ, ଖାଇବେ।
ଦାଣ୍ଡ ଘରକୁ ଯିବାରି? ହଉ ଚଲ, ଦାଣ୍ଡ ଘରକୁ ଦେଖାହବ। ତ ଦାଣ୍ଡ ଘରକୁ ପଳେଇ ଆସିଲେ ଏବେ ଏଇଠି। ମୁଁ ଭିଡିଓ କରୁଛି ତ ଖାଉଛି। ଆଉ କ'ଣ କରୁଛ ବଡ଼ା? ସିଙ୍ଗଡ଼ାଟା ଖାଇବା। ଏ ମୋ ସାନ ବହିନା ଆସିବେ ଏପଟେ ସିଙ୍ଗଡ଼ା। ତ ମ୍ୟାଡ଼ାମ ଆମର ଏବେ କୁଆଡ଼େ ଲୁଚି ପଡୁଥିଲେ, ମତେ ଦେଖିକିରି ପଳେଇ ଆଇଲେ ଏଇଠି। ଆଲୋ ଆସୁ ଆସୁ। କଣଟା ସେଇଟା? ସିଙ୍ଗଡ଼ା। କେମିତି ଲାଗୁଛି? କେମିତି ଲାଗୁଛି? ଗୋଟେ ଅଲଗା ଦୋକାନରୁ, ଏଇ ଯୋଉ ଦୋକାନରୁ ସବୁବେଳେ ଆଣି, ସେ ଦୋକାନ ଆଜି ବନ୍ଦ ଥିଲା, ଆଉ ଗୋଟେ ଦୋକାନରୁ ଆଣିଛି। କେମିତି ଲାଗୁଛି? ବଢ଼ିଆ ଟେଷ୍ଟ ଲାଗୁନି? ତ ସେ ଦୋକାନରୁ ଆଣିନି, ଏଇ ଦୋକାନରୁ ଆଣିବା ହେଲା। ଖାଇକି ଜୁରୁ ତମେ ଜଲ୍ଦି ଜଲ୍ଦି ଖାଇସି, हम धान पेसने के लिए जाइस। सुना सुनाई रे। ଗାଡ଼ି ବାଲା ଫୋନ କରିଥିଲି, ସେ ଗାଡ଼ି ନେଇକି ଆସିଛି। ଧାନ ଏଇଠି ଥୁଆ ହେଇଛି। ଧାନ ନେଇକି ପେଶିବାକୁ ଯିବି। କେମିତି କଣ ପେଶା ହଉଛି ଟିକେ ଦେଖିଦେବା। ଖରାବେଳକୁ ରୋଷେଇ କଣ ହବ?
ପକୁଡ଼ି ଆଳୁ ତରକାରୀ।
ସତରେ ପକୋଡ଼ି ଛାଣିଲା ବେଳେ ମତେ ଟିକେ ଡାକିଦେବା। ହଁ, ହଉ, ଖାଇବା ସରିଲା। ଏବେ ଗାଡ଼ି ଆସିବ, ଧାନ ନଦା ହବ, ସେସବୁ ବି ଟିକେ ଦେଖିଦେବା। ଆଜିଠୁ ବ୍ଲଗ୍ ପୁରା କଣ୍ଟିନ୍ୟୁ ଆସିବ, ଡେଲି ବ୍ଲଗ୍ ହବ ନା କଣ? ସେଇଆ ତ। କେମିତି ବସିକି ସେ ଖାଉଛନ୍ତି ଟିକେ ଦେଖ। ଏ ପ୍ରଭୁ, ହେ ପ୍ରଭୁ, କେବେ ଆମ ଡବୁ ପାଖକୁ ବି ଯିବି। ଡବୁ ଆମର ଛାତ ଉପରେ ବନ୍ଧା ହେଇଛି। ଡବୁ ମ୍ୟାଡ଼ାମ, ସରିଲା ତମର? ହେଲା। ତ ବର୍ତ୍ତମାନ ମୁଁ ଆମ ଛାତ ଉପରକୁ ଆସିଛି ଆଉ ଆପଣମାନେ ମୋ ପଛପଟେ ଠିକ୍ ଦେଖିପାରୁଥିବେ, ଏଇ ମହାଶୟ ହେଉଛନ୍ତି ଆମର ଡବୁ, ଆମ ଘରେ ନୂଆ ମେମ୍ବର ଡବୁ। ଆଉ ଏଠି ଛାତ ଉପରେ ଶୋଇଛି। ନାଇଁ ରେ ଡବୁ, ଦେଖିଲୁ ଏଇଟା କିଏ? କିଏ ଦେଖିଲୁ? ଆଁ? ଆରେ ବାବା, ଏ ହ୍ୟାଲୋ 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 କହିଦେ ଟିକେ, ଟିକେ କହିଦେ, ଭିଡ଼ିଓକୁ ଲାଇକ୍ କରିଦେବେ। କହିଦେ, କହିଦେ, କହିଦେ ଟିକେ ଡବୁନ। ଖେଳୁଛି ପୁରା ଅଲଗା ପ୍ରକାର ତାର, ତା କାମରେ ସେ ବ୍ୟସ୍ତ। ତ ଆମେ ବି ଆଉ ଟାଇମ୍ ୱେଷ୍ଟ କରିବାନି। ତ ଚାଲ, ଧାନ ପେଶାପେଶି କାର୍ଯ୍ୟକ୍ରମଟା ଟିକେ ସାରି ଦେଇକି ଆସିବା। ତ ଏବେ ତଳକୁ ମୁଁ ଯାଉଛି, ଧାନ ଗାଡ଼ିରେ ଲଦାଲଦି କରିକି ପେଶିବାକୁ ନେଇକି ଯିବି। ଆଉ ଭିଡ଼ିଓ ଟିକେ କ'ଣ ଗୋଟେ କ୍ଲିପ୍ ଟିକେ ପକେଇଦେବା। ସେ ତାର ଅଲଗା ଦୁନିଆରେ ବୁଲୁଛି ଏଇନେ, ଛାଡ଼। ମୁଁ ଯାଉଛି ଏଠି ତଳକୁ, ହେଲା ବାବୁ ଗଲା, ଫସି ଯାଇଛି ସେଠି, ଫସି ଯାଇଛି। ଯାଉଛି ମୁଁ ବାବୁ, ଯିବିନି, ଯିବିନି, ମୁଁ ଯିବିନି। ହଁ ହଉ, ମୁଁ ଯିବା କଥା କହିଲେ ତାର ସରିଯିବ ସବୁ। ହଉ, ମୁଁ ଏବେ ଟିକେ ଯାଇ ଧାନ ପେଶା ପେଶି କରିଦେଇ ଆସେ। ମୁଁ ଏପଟେ ମାନେ ଧାନ ପେଶିବାକୁ ଯିବାକୁ ନାହିଁ, ଫ୍ୟାନ୍ଟା କ'ଣ ବୁଲିଲାଣି। ଧାନ ପେଶିବାକୁ ଯାଇନି, ମ୍ୟାଡ଼ାମ୍ ସେପଟ ଘରେ ପକୁଡ଼ି ଛଣା ଆରମ୍ଭ କଲେଣି। ମୁଁ ଲୁଚିକି ରହିଯାଇଛି, କାହିଁକି କହିଲେ ପକୁଡ଼ିକୁ ପଖାଳ ଟିକେ ପେଟେକି ଖାଇଦେବି, ତାପରେ ଯାଇକି ଧାନ ପେଶିବାକୁ ଯିବି। ଏଥିପାଇଁ ମୁଁ ଗାଲେଇ ଗାଲେଇ ଏପର୍ଯ୍ୟନ୍ତ ଅଛି। ସେ କହିଲେ କୁହନ୍ତି ଧାନ ପେଶିବାକୁ ଯାଅ ଯାଅ, ମୁଁ କିନ୍ତୁ ଯାଉନି। ମୁଁ ଟିକେ ଲୁଚିକି ଯାଇ ଦେଖେ ତାଙ୍କ ପକୁଡ଼ି ଛଣାଛଣି କେଉଁ ପର୍ଯ୍ୟନ୍ତ ଗଲାଣି। ତାହେଲେ ଦେଖିବା। ତ ଚାଲନ୍ତୁ ଦେଖିବା ତାଙ୍କ ପକୁଡ଼ି ଛଣାଛଣି କେଉଁ ପର୍ଯ୍ୟନ୍ତ ଗଲାଣି। ତେଲ ଗରମ ହେଇଯାଇଛି, ପକୁଡ଼ି ପକେଇବେ ହେଲା। ରେ ହେ ରେ, କ'ଣ ବା?
ପକୁଡ଼ି ଛଣା ହବ।
ଆଁ?
ପକୁଡ଼ି ଛଣା ହବ, ତରକାରୀ ହବ।
ଶୀଘ୍ର ଶୀଘ୍ର ଛାଣ ହେଲା।
ବା ସେତେବେଳୁ ହେଲା ଯିବ ବୋଲି ଧାନ ପେଶିବାକୁ, ଏପର୍ଯ୍ୟନ୍ତ ହେଲେ କଣ ଯାଇନ? ପକୁଡ଼ି ଖାଇବା ବୋଲି ଅଛ ନା?
ସବୁ ଜାଣିପାରୁଛି ରେ ଏଇଟା।
ପକୁଡ଼ି ଫକୁଡ଼ି ଦେବନି।
ଆମ ପକୁଡ଼ି। ହଉ, ତମେ ପ୍ରୋସେସ ଆରମ୍ଭ କର ଟିକେ। ଏପଟେ ତେଲଟା ଗରମ ହେଇଗଲି, ଜଲ୍ଦି ଜଲ୍ଦି କର। ତ ଏବେ ଆମର ପ୍ରଥମ ଭାରି ପକୁଡ଼ି ଓହ୍ଲିଆ ସରିଲାଣି। ଆଉ ମୁଁ ଭୋକରେ ଆଉ ରହିପାରିବିନି, ମୁଁ ଯାଉଛି ପଖାଳ ଟିକେ ବଢ଼ାବଢ଼ି କର, ଫଟାଫଟ ଟିକେ ପଖାଳ ଉଡ଼େଇଦେବା, ତାପରେ ଧାନ ପିସିବା ପଡ଼ିବା ନା କ'ଣ କହୁଛ? ମୁଁ ଗଲେ ଜଲ୍ଦି ଗଲେ ଜଲ୍ଦି ଆସି। ଟାଇମ୍ ଆସି କେତେ ହେଲାଣି? 10ଟା 54। 11ଟା ହେଲେ ମୁଁ ଆଇଲା ବେଳକୁ 2ଟା 3ଟା ବେଳ ହେଇଯିବ କି 1 ବେଳ ହେବ। ହଉ, ଯାହା ଟାଇମ୍ ହେବ, ତମେ ବଢ଼ାବଢ଼ି କର। ତ ମ୍ୟାଡ଼ାମ୍ ଏବେ ଆମର ପଖାଳ ଭାତକୁ ପକୁଡ଼ି, ଭଜା, ପିଆଜ, ଲଙ୍କା, ଏତିକି, ଆଉ କିଛି ନାହିଁ?
ଆଉ କଣ?
ଏତିକି ଜମାରୁ?
ସେ ଲଙ୍କାଟା ଯଦି ଖାଇଦବ, ମୁଁ ତମକୁ 100 ଟଙ୍କା ଦେବି।
ହେଲେ ମୋ ଜେଡ଼ି ବଡ଼ ଲଙ୍କା ହେଇଛି, ମୁଁ କୋଉଠି ଲଙ୍କାଟାକୁ ଖାଇବି? ହଉ ଚାଲ ଫଟା। ସମସ୍ତେ ଗୋଟେ ପ୍ରକାର ଖାଉଥିବେ, ମୁଁ ଅଲଗା ପ୍ରକାର ଖାଇବି। ମୁଁ ଡାହାଣ ହାତରେ ଖାଇବି। ଆଉ ସମସ୍ତେ କୋଉ ହାତରେ ଖାଆନ୍ତି ମୁଁ ଜାଣିନି, ମୁଁ ଡାହାଣ ହାତରେ ଖାଇବି। ହେଲା, ମୁଁ ଡାହାଣ ହାତରେ ଖାଇବି। ତମେ କୋଉ ହାତରେ ଖାଅ? ହାତରେ ଆସୁନ, ଦିଟା ଖାଇଦବ ନହେଲେ ପକୋଡ଼ି ଟିକେ ନିଅ। କେମିତି ଲାଗୁଛି କହିବ, ନିଜେ ବନେଇଛ।
ନା, ପୁଣି କହିବ ତମର ଆଶା ଅଛି, ମୁଁ ଖାଇ
ନା ନା, ତମେ ନିଅ ଟିକେ, ନିଅ ନିଅ ନିଅ। କେମିତି ଲାଗୁଛି? କେମିତି ଲାଗୁଛି?
ମୁଁ ଛାଣିଛି ମାନେ ଭଲ ଲାଗିବ।
ମାନେ ନିଜେ ଛାଣି ହେଲେ କହିବେ ତମକୁ ଟିକେ ଭଲ ଲାଗିବ। ଛାଡ଼, ଚାଲ ଖାଇଦେବା। ଆମ ଡବୁନୁ କାଇଁ? ଆମ ଡବୁନୁ ଏଇନେ ଗାଧେଇବ, ସମସ୍ତେ ଦେଖିବେ ଆମ ଡବୁ ଆଜି ଗାଧେଇବ ଏଇନେ କେମିତି ସୁନା ପିଲା ଭଳିଆ ଦେଖିଲ ନା ରେ? ଗାଧେଇବୁ ଟି? ଗାଧେଇବୁ? ହଉ ପାମ୍ପଡ଼ ଆସ, ଟିକେ ଗାଧେଇ ଦେବା ଆଜି। ଅସନା ଦେଖାଯାଉଛି, ଟିକେ ଗାଧେଇ ଦେଲେ ଚିକନ ହେଇଯିବ, ଚିକନ ଚିକନ ଚିକନ। ଚାଲ ଗାଧେଇବୁ ଡବୁନୁ, ଗାଧେଇବୁନୁ?
ପଡ଼ିଗଲା ପଡ଼ିଗଲା, ଗଳି ପଡ଼ିଲା।
ଗିସ୍ ଗିସ୍ ଗିସ୍। ଅଧିକା ପକା, ସାମ୍ପାଣି ସାମ୍ପାଣି ସାମ୍ପାଣି।
କୁଣ୍ଡରେ କାଟୁଛି। କେମିତି ଠିଆ ହେଇଛି?
କଣ ଅଛି?
ଡବୁନୁ।
ସବୁ ଗାଧେଇବରେ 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 ନା, ତା ଗୋଡ଼ ହାତ ସବୁ ଘଷି।
ହେଇ।
ଗୋଡ଼ ଏମିତି ବକେଟ ଗୋଡ଼େଇଛି ତ ଉଠେଇ ହବ।
ର ର ଲୋ ର, ରବୁନୁ ର, ଗୋଡ଼ ତଳ ପକେଇ ଦେ, ତଳ ପକେଇ ଦେ, ର ର ରହ। ଆଉ ଫୋନ କିଛି ଆସିନି।
ତା ମୁଣ୍ଡରେ ଟିକେ ସାମ୍ପ ପକେଇବା କଥା, ତା ମୁଣ୍ଡରେ।
ନା ନା ନା, ମୁଣ୍ଡରେ ପାଣି ପକେଇବା।
ଇଏ ଅଇଁଛି ଟି।
ର ର ର, ସଇଲା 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 ସଇଲା।
ଫ୍ରେଶ ଫ୍ରେଶ ପାଣି ଢଳା ହବ।
ଓ ଓ ଜଲ୍ଦି ଜଲ୍ଦି ଜଲ୍ଦି, ଓଲ ଓଲ ଓଲ, ଓ ଓ ଓ, ନା ନା ନା।
ଫ୍ରେଶ ଫ୍ରେଶ ପାଣି ଢାଳ।
ଓ ଓ ଓ।
ତା ମୁଣ୍ଡକୁ ମାରେ, କିଛି ହବନି, ମୁଣ୍ଡକୁ ମାରେ।
ପାଣି ପୁରା ବସିବ।
ଉପର ପଟିଆ ମାନୁ ଦେ, ଛାଡ଼ି ଦେ।
ଛାଡ଼ ଛାଡ଼ ଛାଡ଼, ହଁ, ଆଉନୁ ଆଉନୁ ଆଉନୁ, ନା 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 ନା, ମୁଁ ଦବୁ
ଗୋରା ଦେଖାହେଲୁ ଆଉ।
ଆଉ ଟିକେ, ଆଉ ଟିକେ, ଏଇଠି ଏଇଠି ପାମ୍ପଡ଼।
ଡବୁ ପୁରା ଗୋରା ଦେଖାହେଲୁ ଏ।
ଓ ଓ ଓ।
ତ ଗରମ ହେଇଯିବ ନହେଲେ। ଏ ଗାଣ୍ଡି ଧୋଇଛୁ?
ଛାଡ଼ି ଛାଡ଼ି।
ତା ମୁହଁ।
ଛାଡ଼ି, ଆଉ ଟିକେ କପଡ଼ା ଆଣି ତାର। ଛାଡ଼, ଆଉନୁ ଆଉନୁ, ବହୁତ ହେଇଗଲା ଲୋ ମୋ ଡବୁର। ନା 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 ଲୋ ନା।
ପୁରା ଭୟଙ୍କର ଗାଧୁଆ ଗାଧୁଆ ଆଜିକାଲି ବେଶୀ ରଡ଼ି ପକେଇଲା।
ଆ ସଇଲା ବା, ସରିଗଲା ବା। ଏଇଠିକି ଆ, ଏଇଠି ଏଇଠି ଏଇଠି। ହଁ, ଗଡ଼ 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 ଯା ଗଡ଼ ଯା ଗଡ଼ ଯା ଗଡ଼ ଯା ଗଡ଼ ଯା ଗଡ଼ ଯା, ହଁ ଗଡ଼ ଯା ଗଡ଼ ଯା, ଶୁଖେଇ ଦେ ଦିଅ, ଶୁଖେଇ ଦେ, ହଁ ହଁ, ଗଡ଼ ଗଡ଼ ଗଡ଼। ହଁ, ବାବୁ ପୁରା ସଫା ହେଇଗଲା, ଆମ ଡବୁ ପୁରା ସଫା।
ଆଉ ଥରେ କହିଲା ହେଲାନି।
ଆମ ଡବୁ ପୁରା ସଫା। ନା, ହଁ, ଗଡ଼ି ଯା ଗଡ଼ି ଯା ଗଡ଼ି ଯା ଗଡ଼ି ଯା ଗଡ଼ି ଯା, ଶୁଖେଇ ଦେ ଶୁଖେଇ ଦେ ଦିଅ, ହଁ ଶୁଖେଇ ଦେ ଶୁଖେଇ ଦେ, ହଁ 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 ହଁ। ଡବୁ ନା, ମୁଁ ପରା ଭାଇ। ବାବା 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 ବାବା, ଦେଖ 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 ଦେଖ, ଆରେ ଆରେ ଆରେ, ଗଡ଼ିଯା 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 ଗଡ଼ିଯା।
ବାଲି ମାଲି ସବୁ ଯାକ ରହୁଛି।
ମତେ ଆଟାକ୍ କରୁଛି।
ତ ବର୍ତ୍ତମାନ ଦବୁର ତ ଗାଧୁଆ ପାଧୁଆ ସରିଲା। ଆମ ପାମ୍ପଡ଼ର ମୋର ଯାଉଛି, ଭଉଣୀକୁ ଟିକେ ନୂଆ ଗାଁ କଲେଜରେ ଛାଡ଼ି ଦେଇ ଆସିଥିଲି, ସେ କଲେଜ ଯାଇଥିଲା। ଏବେ ଯାଉଛି ତାକୁ ଟିକେ କଲେଜରୁ ନେଇକି ଆସିବି। ପାମ୍ପଡ଼ ମୋର ଯିବୁ, ତାପରେ ରାଜମାଲି ସେଠି ମୁହଁ ବୁଲଉନି। ହଉ ଚାଲ ଯିବା। ଏଇଟା ଯିଏ ଆଇଲା, ଗାଧୁଆ ଗାଧି ଦୁନିଆ କାମ ଅଛି। କ'ଣ କହୁଛୁ? ଯିବା, ଜଲ୍ଦି ଯାଇ କଲେଜରୁ ତାକୁ ନେଇକି ଆସେ। ତ ଏବେ ଅଛି ଆମେ ନିଆଳି କଲେଜ ସାମ୍ନାରେ ଏଠି ପହଞ୍ଚିଗଲାଣୁ। ଆଉ ଏବେ ତାକୁ ଟିକେ ଫୋନ୍ କରିଦେବା। ଫୋନ୍ କଲେ ସେ ଆସିବ। ଆସିଲା ପରେ ଆମେ ତାକୁ ନେଇ ପଳେଇବା। ଆଉ କ'ଣ ନା କ'ଣ କହୁଛୁ ପାମ୍ପଡ଼? ସେଇଠି ମୁଣ୍ଡ ହଲେଇ ଦେ ଟିକେ। ହଁ, ଯିବା ତ।
ତ ଭଉଣୀକୁ କଲେଜରୁ ଆଣିକି ଆସିଲା ବେଳେ ବହୁତ ଜୋରେ ଖରା ହେଉଥିଲା, ତ ସେଥିପାଇଁ ଆମେ ଭାବିଲୁ ଟିକେ ଲସି ପିଇ ଦେଇଯିବା। ତ ଏଇ ମଉସାଙ୍କ ପାଖକୁ ଗଲୁ ଲସି ପିଇବା ପାଇଁ। ଆଉ ଏ ମଉସା କେଉଁ ଭଳି ଭାବରେ ବଢ଼ିଆ ଟେଷ୍ଟି ଲସି ତିଆରି କରିଦେଲେ, ତ ଆପଣମାନେ ଟିକେ ଦେଖନ୍ତୁ କେମିତି କ'ଣ ସେ ତିଆରି କରୁଛନ୍ତି। ଭିଡ଼ିଓଟାକୁ ମୁଁ ବହୁତ ସ୍ପିଡ଼ କରିଦେଇଛି, ଠିକ୍ ଅଛି।
ମଉସା ଆମର ଲସିଟାକୁ ଏଇଠି ପୁରା ସେଟ୍ କରି ଦେଇ ଦେଇଛନ୍ତି। ପାମ୍ପଡ଼ କହୁଛି ମୁଁ ପିଇବିନି। ଟିକେ ଟେଷ୍ଟ କର, କେମିତି ଲାଗୁଛି କହିବୁ। ଟେଷ୍ଟ କରିବା ବି, ଦେଖିବା କେମିତି ଲାଗୁଛି। ହେଲା।
ବନ୍ଦ କରିଦେବି।
ମହାଶୟ କୁଆଡ଼େ ଯାଇଥିଲେ ସକାଳୁ, ଏପର୍ଯ୍ୟନ୍ତ ହେଲେ ଗାଧେଇ ନଥିଲେ। ଏଇନେ ବିକେଳିଆ ହେଇକି ସକାଳୁ ଗାଧେଇକି ଆସିକି ଦେଖନ୍ତୁ।
ଭିଡ଼ିଓ ଷ୍ଟାର୍ଟ କରିସାରିଲାଣି। ହେ ଦେଖି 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 ଦେଖି, ଏଇଟା ଗାଧେଇକି ଟିକେ ଆଇଛି। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରେ, ତାପରେ କଥା ହଉଛି। ଭିଡ଼ିଓଟା ଟିକେ ଟିକେ ଟିକେ। ହାଇ ହାଇ ହାଇ, ମେକଅପ୍ଟା ପୁରା ଭଲ ଭାବରେ ହେଇଯାଇଛି। ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଦେଙ୍ଗେ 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 ଦେଙ୍ଗେ। କିନ୍ତୁ ଗୋଟେ ଭାଇରାଲ ହେଇଛି ନା ଏଇଟା? ଦେଙ୍ଗେ ଦେଙ୍ଗେ ଦେଙ୍ଗେ। ହଁ, ଏମିତି ଦେଙ୍ଗେ ଦେଙ୍ଗେ। ମେକଅପ୍ଟା ପୁରା ବଢ଼ିଆ ମୋର ଦେଖାଯାଉଛି, ଏକ ନମ୍ବର। ସମସ୍ତେ କମେଣ୍ଟ କରିକି ତଳେ ପୁରା ଫୁଲ୍ କରିଦିଅ। ମ୍ୟାଡ଼ାମ ଆମର ଏଠି ଏବେ ନେଲ୍ ପଲିସ୍ ଲଗେଇବାରେ ବ୍ୟସ୍ତ। କୋଉଟା ଗୋଟେ ମୋତେ ଦେଖିଥିଲେ, ମୁଁ ଗୋଟେ ବାଛି ଦେଇଥିଲି, ସେଇଟା ଦେଖୁଛ, ଦେଖେଇଦେବା ଟିକେ। ଆଉ କ'ଣ ଲଗେଇଲେ କରନ୍ତୁ, ଦେଖିବା ମୋ ମେକଅପ୍ଟା କେମିତି ଲାଗୁଛି କୁହନ୍ତୁ ଟିକେ। ଦେଙ୍ଗେ ଦେଙ୍ଗେ। ସେ ପୁରା କଳା, ମୁଁ ପୁରା ଧଳା ହେଇଯାଇଛି, ହେଲା। ଆଉ ନହେଲେ କିଛି ପୁରା ସବୁ ସେମ୍ ଟୁ ସେମ୍, ଖାଲି କଳାକୁ ଧଳା। ଦେଙ୍ଗେ। ହଁ, କାହିଁ ଚୁଟି ଛାଡ଼ି ପାଗଳି ଭଳିଆ ବଇଛ? କାହିଁ ଚୁଟି ଛାଡ଼ି ପାଗଳି ଭଳିଆ ବଇଛ? ହଁ, ଥୁକିନି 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 ଥୁକିନି। ହଁ, ଆଉ ଏଇ କଲର୍ଟା ଚଏସ୍ ହେଇଛି ନାଇଁ, ଡାଜିଲର। ହଁ, 20 ଟଙ୍କା ନେଲ୍ ପଲିସ୍ ଲଗେଇକି ଡାଜିଲର। ହଁ, ସେ 40 ଟଙ୍କା ହଉ କି ଯାହା ହେଇଥାଉ, ନେଲ୍ ପଲିସ୍ ଗୋଟେ 40 ଟଙ୍କା। ହଉ ଲଗା।
ନାହିଁ।
ଅଛି, ଶୁଖି ଯାଇଛି କିରେ? ଶୁଖି ଯାଇଛି, ସେଥିରେ ପାଣି ମିଶେଇ ଦିଅ।
ଏଇଟା ମୁଁ ଲଗେଇବିନି।
ଆଉ କୋଉଟା ଲଗେଇବ? ତମକୁ ଯୋଉଟା ଭଲ ଲାଗୁଛି ସେଇଟା ଲଗା। ମତେ କହିଲେ ଗୋଟେ ଚଏସ୍ କର, ମୁଁ ଏଇ ଗ୍ରୀନଟା ଚଏସ୍ କରିଥିଲି, ତମକୁ ଭଲ ଲାଗିଲାନି, ବାହାରିନି ତା ଭିତରୁ ହଉନି। ତାହେଲେ କଣ ମୋ ଦୋଷ ନା ମୋ ମେକଅପ୍ ଦୋଷ? ହେଲା, ମୋ ଦୋଷ କି? ଯୋଉଟା ତମର ହଉଛି, ଯୋଉଟା ଲଗେଇ ହବ, ସେଇଟା ତମେ ତମର ଲଗାଅ। ଓକେ ଓକେ, ଲଗାଅ ତମେ କୋଉଟା ଲଗାଉଛ। ଦେଙ୍ଗେ ଦେଙ୍ଗେ ହେଇଗଲା। ମୁଁ ଟିକେ ତଳକୁ ପଳେଇଥିଲି, ହେଲା। ମୁଁ ତାକୁ ବ୍ଲୁ ବ୍ଲୁ ଦେଖାଉଛି, ବାସ୍। ଆଉ ମ୍ୟାଡ଼ାମ୍ ଆମର ନେଲ୍ ପଲିସ୍ ହାତରେ ଲଗେଇକି କେମିତି ଟିକେ ଶୋଇଛନ୍ତି, ଚାଲନ୍ତୁ ଦେଖିବା। ନେଲ୍ ପଲିସ୍ ହାତରେ ଏମିତି ଲଗେଇକି ଏମିତି କେମିତି ଶୋଇଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ହେଲା, ଚାଲନ୍ତୁ ଦେଖିବା କେମିତି ସେ ଶୋଇଛନ୍ତି। ଲା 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 ଲା। ବାବା, ମାନେ ଦେଖ, ମୁଁ ଖାଲି ଟିକେ ତମକୁ କହୁଛି, ଟିକେ ଶୁଣ। ଏ ଫୁଲରୁ ଡାଇରେକ୍ଟ ମାନେ ନେଲ୍ ପଲିସ୍ ଶୁଖୁଛି, ଇଆଡ଼େ ମ୍ୟାଡ଼ାମ୍ ଶୋଇଛନ୍ତି, ହେଲା। ମୋ ସାଧୁଟା ଏତେ ସହଜରେ ଶୋଇଯିବି? ଯାଉଛି କ'ଣ ଗୋଟେ ଖତରନାକ ଦିମାଗ କରିକି ଲାଗିବି ତାଙ୍କ ସାଙ୍ଗରେ, ଶୁଏଇଦେବି ମୁଁ, ହେଲା। କ'ଣ କରିବି, କ'ଣ କରିବି? ଏଇ ଗୋଟା, this is called Kulu Kulu ସାଗର। ଏ କ'ଣ ମାନେ ମୁଁ ଗୋଟେ ତଳକୁ ଟିକେ କାମରେ ଯାଇଥିଲି, ମାନେ ନେଲପାଲିଶ ହାତରେ ଲଗେଇ କ'ଣ ହବ? ଛାଡ଼ିଯିବ।
ପବନରେ ଶୁଖାଉଛି।
ହାଁ।
ପବନରେ ଶୁଖାଉଛି।
ନେଲପାଲିସ ପବନରେ ଶୁଖିଆ ହଉଛି। ଆଁ ନା କ'ଣ ଏଇଆ ତ ସାରେ
ଶୋଇବୁ, ନିଦ।
ଶୋଇବ। ମ୍ୟାଡ଼ାମ ତ କ'ଣ କହିଲେଣି ଶୋଇବେ। ଆଉ ମୁଁ ଆଜି ଦୋକାନ ପଟେ ଯିବାର ନାହିଁ। ଆଜି ସେକେଣ୍ଡ ସଟରଡେ, ବଜାର ବନ୍ଦ। ଆଉ ପୁରା ଘୋଡ଼ା ଲାଙ୍ଗୁଡ଼ ଭଳିଆ ସେଠି ଚୁଟି ମୁଟି ହେଇକି ଶୁଖିଆ ହେଇଛି, ଚୁଟି ଶୁଖିଆ ହେଇଛି, ଗୋଟେ ନଖ ବି ଶୁଖିଆ ହେଉଛି। ଆଉ ସିଏ ଟିକେ ଶୋଇପଡ଼ିବ କୁହନ୍ତି, ମୁଁ ବି ଟିକେ ଶୋଇପଡ଼େ। ଆଉ 4ଟା ବେଳକୁ ଉଠିକି ଟିକେ କ'ଣ କୁଆଡ଼େ ବିଲ ଆଡ଼େ ବୁଲାବୁଲି କରିଦେବା। ସନ୍ଧ୍ୟାବେଳକୁ କ'ଣ ଟିକେ ଭିଡ଼ିଓ କରିକି ରାତିରେ ଭିଡ଼ିଓଟା ପବ୍ଲିକ୍ କରିଦେଲେ କାଲି ସକାଳେ ଆପଣମାନେ ଦେଖିବେ। ଆଉ କ'ଣ ଆପଣମାନେ ଦେଖିବେ, ଏଇଟା କେତେ କେତେ ତ ମୁଁ ଜାଣିନି। ଚାଲ, କ'ଣ କହୁଛ? ମୁଁ ଟିକେ ଶୋଇପଡ଼ୁଛି। ହଉ, ମୁଁ ଟିକେ ଶୋଇପଡ଼େ, ଶୋଇକି ଉଠିଲେ ଦେଖାହେବ। କେଉଁଠି ଦେଖାହେବ? ଛାତ ଉପରେ ନହେଲେ ବିଲରେ। ତ କହିଥିଲି ବିଲ ପାଖେ ଦେଖାହେବ। ତ ଦେଖନ୍ତୁ, ପୁରା ବିଲ ମଝିକି ଏଇଠି ପଳେଇ ଆସିଛି। କେନାଲଟା ଏଇଟା କେନାଲ ବନ୍ଧେ ବନ୍ଧେ ପଳେଇ ଆସିଛି। ଆଉ କେନାଲ ଭିତରେ ଏଗୁଡ଼ା କ'ଣ ଆପଣମାନେ ଜାଣିନଥିବେ। କେନାଲ ମଝିରେ ଏଗୁଡ଼ା ହେଉଛି ଜଳ। ଜଳ ହିଁ ସମ୍ପଦ। କ'ଣ ସେଟା କୁହନ୍ତି? ଜଳ ହିଁ ଜୀବନ ହେଲା। ତ ଆମ ବିଲ ହେଉଛି ସେଇଟା, ହେଉଛି ଆମ ବିଲ। ସେଇଠି ଜଣାପଡ଼ିବନି ଆପଣମାନଙ୍କୁ। ମାନେ ଦେଖନ୍ତୁ, ଟାଇଚିନ୍ ପାଣି ଆସିଛି ଏ ବର୍ଷ କେନାଲରେ ବୋଲି। ଟୋଟାଲ ସବୁଆଡ଼େ ଗହୀରଟା ସାରା ଦେଖନ୍ତୁ, ଟୋଟାଲି ପୁରା ଧାନ ରୁଆ ରୁଇ ହେଇସାରିଛି। ଆଉ ଧାନ ଗଛ ବି ବଢ଼ିଆ ବାଗି ପୁରା କଅଁଳି ସାରିଛି। ଏ ବିଲ କିନ୍ତୁ ଧାନ ହେଇନି, ଏଇଟା କେବଳ ସେମିତି ଘାସ ଗୁଡ଼ା, ଧାନ ଯେଉଁ ପଡ଼ିଯାଇଥାଏ ସେଇ ମୂଳରା ଉଠିଛି ଏ ବିଲରେ। ଆଉ ବ୍ୟାକ୍ କ୍ୟାମେରା ଅନ୍ କରି ଟିକେ ଦେଖୁଛି। ଏପଟେ ସୂର୍ଯ୍ୟଦେବଙ୍କୁ ଦେଖନ୍ତୁ, ସୂର୍ଯ୍ୟଦେବ ଗୋଟେ ଅସ୍ତ ହେଉଛନ୍ତି। ଟାଇମ୍ 4:30, 5ଟା ହେଇଗଲାଣି। ଟୋଟାଲ୍ ଦେଖନ୍ତୁ ବିଲ କେମିତି ରୁଆ ରୁଇ ପୁରା ହେଇସାରିଛି ଏଠି। ଏପଟେ ମଧ୍ୟ ଦେଖନ୍ତୁ ଏଇଠି। ଆଉ ସେ ଯେଉଁ ଗଛ ଦେଖାଯାଉଛି, ସେ ଗଛ ସାଇଡ଼୍ରେ ଗୋଟେ ଆମର ବିଲ ଅଛି। ଆଉ ଏ ମୋ ଆଙ୍ଗୁଳି ସିଧା ଯେଉଁ ବିଲଟା ଦେଖାଯାଉଛି, ଏ ଫାଷ୍ଟ ବିଲ, ସେକେଣ୍ଡ ବିଲଟା କଳା କଳା ଦେଖାଯାଉଛି, ସେଇଟା ଆମ ବିଲ। ଏ ଦୁଇଟା ବିଲ ଆମର ଏଠି ରୁଆ ହେଇସାରିଛି। ଆଉ ଅଲଗା ବିଲ ମଧ୍ୟ ରୁଆ ରୁଇ ହେଇଛି, ସେ ସେପଟେ ଘର ସେପଟ ଆଡ଼େ ଅଛି। ଆଉ ମୁଁ ଏଇ ଭିଡ଼ିଓଟା ଟିକେ ସୁଟ୍ କରିବି ବୋଲି 1 କିଲୋମିଟର ପ୍ଲସ୍ ଆସିଛି ହେଲା। କେବଳ ଏଇ ଭିଡ଼ିଓଟା ସୁଟ୍ କରିବି ବୋଲି 1 କିଲୋମିଟର ପ୍ଲସ୍ ଆସିଛି। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏଠୁ ମୁଁ ଏବେ ଚାଲିଲି, ଟିକେ ଅଲଗା କାମ ଅଛି, ଯିବା। ଆଉ କ'ଣ ତ ବିଲ ଆଡ଼ୁ ସିଧା ପଳେଇ ଆସିଲି ମୁଁ ବଜାର ଦୋକାନକୁ। ଦୋକାନରେ ଏବେ ବର୍ତ୍ତମାନ ବସିଛି। ଧୂପ ଦେଇଦେଲି ଟିକେ, ଠାକୁରଙ୍କୁ ଟିକେ ପୂଜି ଦେଲି। ଏବେ ଟିକେ କ'ଣ ଠାକୁରଙ୍କ ଦର୍ଶନ ସରିଗଲା, ଠାକୁର ପୂଜାପୂଜି କରିଦେଲି, ଘରକୁ ଯିବା ଭାରି। ଦୋକାନ ବନ୍ଦ କରି ଘରକୁ ଆଇଲି ରାତି। ଟର୍ଚ୍ଚଟା ଏଥିପାଇଁ ଧରିଛି, କାହିଁକି କହିଲ? ଆମ ଏ ତାଜା ଉପରେ ଗୋଟେ ବଣ ଭଳିଆ ହେଇଛି ଏଠି, ୟା ଭିତରେ ଗୋଟେ ବିଲେଇ ଛୁଆଟା କରିଛି। ସେ ବିଲେଇ କେମିତି ସାଉଣ୍ଡ କରୁଛି ଦେଖ।
ଇଏ ବାରୁଛି ସେ ଯୋଉ ଭୋକୁଛି।
ଆମ ଡବୁ ଦେଖିକି ତାକୁ ପାଗଳ ହେଲାଣି, ସେ ଖାଲି ଗିରି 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 ସେଇଠି। ଡବୁ, ଏ ଡବୁ, ଏଟା ନେ ନେ ନେ। କଣ ହେଇଛି ରେ? କାହା କହୁଛୁ? କାହା କହୁଛୁ?
ତୋ ଚପଲ।
ନା, ଏଇ ଯୋଉ ସାଉଣ୍ଡ ହଉନି।
ଦେଖଉଛି ଆପଣମାନଙ୍କୁ, ଦେଖଉଛି ସେ ବିଲେଇଟା, ବିଲେଇ ଛୁଆଟା କେଁ କେଁ ସେ ହଉଛି ତା ଭିତରେ। ଏଇ ସେଇ ଦେଖନ୍ତୁ, ଏ ସେ ସେଠି।
ଗୋଟାଏ ନା ଦିଟା?
ଗୋଟେ ଛୁଆ।
ଭଲ ଆଡ଼େଇକି ଦେଖୁନୁ।
ସେ ଲାଷ୍ଟକୁ ଯାଇକି ଦେଖିବାର।
ଏଇ ଯୋଉ ତା ଭିତରୁ ବାହାରୁଛି, ଯାଉଛି ଆଉଛି।
ଫ୍ଲାସ୍ ଲାଇଟ୍ଟା ମାରିଦେଲେ ଦେଖାଯିବ କ୍ଲିଅର। ଦେଖାଗଲା।
କାଇଁ ଯଦି ପୁରା ଝାଳ
କଣ କରୁଛି? ସେପାତି ବଇଛି ସେଠି ମୋର।
ଫୋନ କରୁନୁ।
କାହାକୁ ଫୋନ କରିବି? ଟାଇମ୍ କେତେଟା ହେଲାଣି?
10ଟା। ଖାଇବ।
10ଟାରେ ଥିଲି, ଆମର ଏ ସିରିଏଲ ଚାଲିଛି ଟିଭିରେ। ବାବୁ, ଇଧର ଟିକେ ଆଇଲୁ, ନେ ନେ ନେ। ସେପଟେ ଜଗିକି ତାକୁ କହିଲି, ସେ ଆସୁନି ମୋ ପାଖକୁ।
ଦେଖେ ସେ କେମିତି ତଡ଼ପ ତଡ଼ପ।
ଏଇ ସେ ବିଲେଇ ଛୁଆ କେମିତି ହଉଥିଲା? ଆଁ?
ମୁଁ କହିଲି ଚଢେଇ ଛୁଆ ବୋଲି।
ବେଳ ଗୋଟେ ସେମିତି ହଉଛି ସେ।
ବେଳ ଗୋଠୁ ବୋବୁଛି କହୁଛି କଣ ନା ଚଢେଇ ଛୁଆ କୋଉଠି ବୋବୁଛି, ଚଢେଇ ଛୁଆ ବୋବୁଛି। ଆମେ କହିଲୁ କଣ ଚଢେଇ ଛୁଆ?
ନା, ଏଇ ଯୋଉ ଭୋକିଲା ଇଏ ବାଉ ବୋଉ ହେଇକିରି କାନ୍ଦିଲା ବେଳକୁ ସେଟା ବିଲେଇ ଛୁଆ ମିଉ ମିଉ ଥିରି ଥିରି ହଉଛି।
ମୁଁ ଆଗ ଯାଇନି, ଜାଣିଛୁ?
ଆଉ ଥରେ କହିଲା।
ଏ ମଣିଷ ଛୁଆ ଭଳିଆ ବଇଛି ସିଏ।
ମୋବାଇଲ କ୍ୟାମେରା କିନ୍ତୁ ଖାଲି ନା କ୍ୟାମେରା ଆଗରେ।
କାମୁଡ଼ି ଦବ ସେ ମୋବାଇଲ କି ବା।
ଆଜି ସକାଳେ ଭିଡିଓ ଦେଖିଛୁ?
ବାବୁ। ହଁ, ଫୋନ କରିଦଉଛି।
ଛୁଆ ନା କଣ?
ଡବୁ।
ଆଇଲ ଆଇଲ ଆଇଲ। କଣ ଖାଇଲା?
କଣ କିରେ ଖାଇଲୁ? ଆଗରୁ ମାଗରୁ ଖାଇକି ସେଟା ବାନ୍ତି କରୁଛି ଖାଲି।
ଆଇଲୁ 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 ଆଇଲୁ।
ଆଖି ତାର ଜଳୁଛି ବେ।
ଆଇଲୁ ଆଇଲୁ ଆଇଲୁ।
ଆ ଆ ନେ।
ନେ ନେ, ଶୁଣୁଛି କି ସେ ଶୁଣୁଛି? ଏଇ କ'ଣ ହଉଛି ତମର ଏଠି? ମାନେ ସକାଳଟାରୁ ହେଲା, ସକାଳୁ ରାତି ହେଲାଣି, ଆମର କଣ ବ୍ଲଗ୍ କରିବା ସରୁନି, କ'ଣ କହିବ? ହଁ ହଉ, ଚାଲ, କ'ଣ ଖାଉଛୁ ପିଉଛୁ ଟିକେ ଦେଖେଇଦେବା। ରାତି ଶୋଇବା ଟାଇମ୍ ନା। କ'ଣ ରୋଷେଇ କରିଛ କହିଲ? ପଖାଳ ଭାତ ନାଇଁ? ପଖାଳ ଭାତ, ପଖାଳ ଭାତକୁ ଆଳୁ ଚକଟା। ହଉ, ଟିକେ କ'ଣ ସମସ୍ତେ ଆସି ବସି ପଡ଼ନ୍ତୁ ନା, ସମସ୍ତେ ମିଳିମିଶିକିରି ଖାଇବୁ। ଗୋଟେ ସର୍ଟ ନେଇନେବା, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବା। ତମ ଗ୍ୟାଙ୍ଗ ଦେଖ, ଏଠି ଏଇନା ଖାଇଲେ ସମସ୍ତେ ପୁରା ପାଣ୍ଡିଆ ପକେଇକି, ଚକାଳି ପକେଇକି ପୁରା ଗ୍ରୁପ ଖାଇବେ। ବାহ ବାହ, ପାପଡ଼। ତୁ କଣ ଅଗି ଲୋକ, ଜଲ୍ଦି ଖାଅ। ହଉ, ଆମେ ଖାଇ ପିଇ ଶୋଇପଡିବୁ, ତମେ ବି ଯାଅ ଖାଇ ପିଇ ପଖାଳ ଖାଇ ଶୋଇପଡ। ବୋଉ ଶୋଇଲା। ମୋ ବୋଉର ଦେଖ ପଖାଳ ଭାତ ନାହିଁ ତ ସେ ଗରମ ଭାତରେ ନା ଆଳୁ ଚକଟା କେମିତି ଲାଗି ତୁ ଖାଇବୁ?
ଆଳୁକୁ ଝୋଳ କରିଦେବି।
ହଁ, ତ ପାଣି ପୁରେଇ ତାକୁ ଆଳୁ ଝୋଳ କରିଦେ। ହଉ ଯା, ମିକ୍ସଚର ନା ବାର ମଜା। ହଉ, ଚାଲ ଖାଇଦବା।